ଟିକସ ଫାଙ୍କିବା ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଜିଏସଟି ବିଭାଗର ଡେପୁଟି କମିଶନର କୁଳମଣି ମଲ୍ଲିକ ଏବଂ ସହକାରୀ କମିଶନର ହରିଶ୍ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବାରିପଦା ଓ ବାଲେଶ୍ୱରର ଚାରୋଟି ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବେ ବ୍ୟବସାୟୀ ମୋଚିରାମଙ୍କ ମୋରଡ଼ାସ୍ଥିତ ଘର, ବଳଦିଆ ଗ୍ରାମରେ ଥିବା ଇଟାଭାଟି ଏବଂ ବାଗଡ଼ାରେ ଥିବା ଫ୍ଲାଇଆସ୍ ଇଟାଭାଟି ଉପରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 10 ଜଣରୁ ଅଧିକ ଅଧିକାରୀ ଯୋଗଦେବା ସହ ସ୍ୱତନ୍ତ୍ର ପୋଲିସ ସାମିଲ ଥିଲେ। ତେବେ ଖବର ନେବା ସୁଦ୍ଧା ଚଢ଼ାଉ ଜାରି ରହିଥିବା ବେଳେ ଜିଏସଟି ଟିମ୍ ଜରୁରୀ କାଗଜପତ୍ର ଜବତ କରିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।